ଆଜି ଆମର ରାୟଗଡ଼ା ପୌର ପରିଷଦ ତରଫରୁ ଲର୍ନେଡ୍ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ କାଉନସିଲର୍ସ ଏବଂ ତାଙ୍କର ଅଫିସିଆଲ ଟିମ୍ ସମସ୍ତେ ଆଜି ପୌର ପରିଷଦ ହିଞ୍ଜିଳିକାଟୁକୁ ଏକ୍ସପୋଜର ଭିଜିଟ୍ରେ ଆସିଛନ୍ତି। ଏଇ ଯେଉଁ ଏକ୍ସପୋଜର ଭିଜିଟ୍, ତାଙ୍କର ଉଦ୍ଦେଶ୍ୟ ରହିଥିଲା ଯେ ଆମର ସବୁ ନୂଆ ନୂଆ ଇଣ୍ଟରଭେନସନ୍, ଗୁଡ୍ ଗଭର୍ଣ୍ଣାନ୍ସ ଆଉ ନୂଆ ଇନିସିଏଟିଭ୍ ଆଉ ଇନୋଭେସନ୍ ଆମେ ସବୁ ଯାହା ଯାହା କରିଛେ ହିଞ୍ଜିଳିକାଟୁ ପୌର ପରିଷଦରେ, ସେଗୁଡ଼ା ସବୁ ତାଙ୍କର ଦେଖିବାର ଉଦ୍ଦେଶ୍ୟ ଥିଲା। ଏଇ ଯେଉଁ ଭିଜିଟ୍ ଭିତରେ, ଏକ୍ସପୋଜର ଭିଜିଟ୍ ଭିତରେ ଆମର ପ୍ରଥମେ ଆମର ସବୁ ଇଣ୍ଟରାକ୍ସନ୍ ହେଇଥିଲା ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ। ଆମେ ଭିଜୁଆଲ, ଅଡ଼ିଓ ଭିଜୁଆଲ ଆମର ଡକୁମେଣ୍ଟେସନ୍ ତାଙ୍କୁ ଦେଖେଇଥିଲେ, ଆମର କେମିତି ସହରରେ ଆମର ପରିମଳ ବ୍ୟବସ୍ଥା ରହିଛି, କ'ଣ କ'ଣ ନୂଆ ଇଣ୍ଟରଭେନସନ୍, ଯେମିତି ଆମର ସବୁ 24 ଘଣ୍ଟିଆ ଜଳ ଯୋଗାଣ ରହିଲା, SDH Hinjilicut ଅଛି, ଆମର ଅଲଗା ଦେଖି FST plant ଅଛି, ନୂଆ innovation BSF, black soldier fly intervention କରିଛେ ଆମେ। ଏମିତି ଅନେକ ସବୁ ଯେଉଁ ନୂତନ କାର୍ଯ୍ୟକ୍ରମ କରିଛେ, ଆକୁ ଛାଡ଼ିକି ପୁରା ଲାଇଭଲିହୁଡ଼ କାମ ବି କରାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆଉ ଗୁଡ୍ ପ୍ରାକ୍ଟିସେସ୍ ଲାଇକ୍ ଆମେ ଯେମିତି 5 ମିଟର ରେଡ଼ିୟସ୍ କ୍ଲିନିଂ କରୁଛେ ଆମ ସହରରେ କରୁଛେ, ନାଇଟ୍ ସୁଇପିଂ କରୁଛେ ଆମର, ଆଉ ନାଗରିକମାନଙ୍କର ପ୍ରତ୍ୟକ୍ଷ ପାର୍ଟିସିପେସନ୍ ଭିତରେ ଆମେ ସବୁ ଯାକ ଜିନିଷକୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ପରିଶେଷରେ ସେମାନେ ଆଜି ଆମର ଯେଉଁ ଗ୍ରେ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଅଛି, ଆମର ଗୋଟେ ସ୍ମାର୍ଟ ପାର୍କ ଏବଂ ୱେଲ୍ଥ ସେଣ୍ଟର ଅଛି, waste to wealth, waste to water park ବି ଦେଖୁଛନ୍ତି। ଆମର ଗ୍ରେ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ, ଗୋଟେ ଅର୍ବାନ୍ ରୁରାଲ୍ କନଭର୍ଜେନ୍ସରେ ଆମର MRF ରହିଛି ଯେଉଁଟା, ସେଇଟାକୁ ମଧ୍ୟ ସେମାନେ ଭିଜିଟ୍ କରିଛନ୍ତି। 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପ, ତାକୁ ମଧ୍ୟ ସେମାନେ ଭିଜିଟ୍ କରିଛନ୍ତି। ତ ଏଇ ଯେଉଁ ଏକ୍ସପୋଜର ଭିଜିଟ୍ର ଉଦ୍ଦେଶ୍ୟ ଯେ ପରସ୍ପର ସହିତ ଆମର ଦୁଇଟା ଯେଉଁ ଅଛନ୍ତି ULB, ସେମାନଙ୍କର ଭିତରେ ଗୋଟେ ପରସ୍ପର ସହିତ ଗୋଟେ ଭଲ ଇଣ୍ଟରାକ୍ସନ୍ ହେବ, ଗୋଟେ ଏକ୍ସପିରିଏନ୍ସ ସେୟାରିଂ ହେବ ଏବଂ ଲର୍ଣ୍ଣିଂ ପ୍ରୋସେସ୍। ତେଣୁ ଆମେ ଆଗକୁ ଆଶା କରୁଛୁ ଏଇ ଯେଉଁ ପରିଦର୍ଶନ ଭିତରେ ଉଭୟ ପୌର ପରିଷଦକୁ ପରସ୍ପରଠୁ ବହୁତ କଥା ଶିଖିବାକୁ ମିଳିବ। ଆମେ ପରସ୍ପରକୁ ଶିଖିକି ଆଗାମୀ ଦିନରେ ଜନସାଧାରଣ ଜନକଲ୍ୟାଣ କାର୍ଯ୍ୟରେ ଏସବୁ ଆମକୁ ସାହାଯ୍ୟ ସହଯୋଗ ହେବ। ଧନ୍ୟବାଦ।
ଆମ କାଉନସିଲର୍ସ, ଅଲ୍ କାଉନସିଲର୍ସ ଆଉ ସ୍ୱଚ୍ଛ ସାଥୀ ଷ୍ଟାଫ୍ ଆସିଛୁ। ଆରେ ହିଞ୍ଜିଳିକାଟରେ କେଉଁ କେଉଁ କାମ କରୁଛନ୍ତି ଦେଖିବା ପାଇଁ ଆସିଲୁ। ଆମେ ବହୁତ ଖୁସି, କାରଣ ବହୁତ ଡେଭଲପମେଣ୍ଟ ହେଇଛି। ଏମାନଙ୍କର MCC plant ହଉ, ଏ ପାର୍କ ଗୁଡ଼ାକ ହଉ, ସବୁ ଡେଭଲପ୍ କରୁଛନ୍ତି। ଏଗୁଡ଼ା ଦେଖିଲେ ଭଲ ଲାଗୁଛି।